ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ କମଳାକାନ୍ତ ମହାନ୍ତିଙ୍କ ଲିଖିତ ଗଳ୍ପ ସଂକଳନ ସାରାଂଶ। ଏଥିରୁ ଉଦ୍ଧୃତ ଗଳ୍ପ ସାରାଂଶ। ପିଲାବେଳେ ଆମକୁ ଗପ ଶୁଣାଇବା ବେଳେ ଆଇମା ସବୁବେଳେ ଗୋଟିଏ ଭୂମିକା ଉପସ୍ଥାପନା କରୁଥିଲେ। ଦୁଃଖ କହିବି, ସୁଖ କହିବି ନା ଯାହା ଅଙ୍ଗେ ନିଭେଇଛି କହିବି? ମୋର ଭାଇ ଭଉଣୀ ଓ ସାହିର ଅନ୍ୟ ପିଲାମାନେ ଆଇମା ଯାହା ଅଙ୍ଗେ ନିଭେଇଛନ୍ତି ତାହା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବେଳେ ଯାହା କେବଳ ସୁଖକର ତାହା କହିବା ପାଇଁ ମୁଁ ଆଇମାଙ୍କ ପାଖରେ ଅଳି କରୁଥିଲି। ସଂଖ୍ୟାଧିକ ଭୋଟରେ ମୋ ପ୍ରସ୍ତାବ କାଟ ଖାଇ ଯାଉଥିଲା। ଆଇମା ଆମକୁ ଯାହା ଶୁଣାଉଥିଲେ ତାହା ତାଙ୍କ ଅଙ୍ଗେ ନିଭେଇବା କଥା କି ନୁହେଁ କହିବା ସମ୍ଭବ ନୁହେଁ। ମଣିଷର ଅନୁଭୂତି ବଡ଼ ବିଚିତ୍ର। ହାଇସ୍କୁଲ ଡେଇଁ କଲେଜରେ ପାଦ ଦେଉ ଦେଉ ଇଂରାଜୀ ଅଧ୍ୟାପକ ଆମକୁ ଏଇ ବୈଚିତ୍ର୍ୟର ସ୍ଥୂଳ ସଂଜ୍ଞା ସହ ପରିଚିତ କରାଇ ଦେଇଥିଲେ। ସତ୍ୟ କଳ୍ପନାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ। Truth is stranger than fiction. ଏହା ଥିଲା ମୋ ପାଇଁ ପ୍ରଥମ କାବ୍ୟିକ ଉଦ୍ଘୋଷଣ। କିନ୍ତୁ କୌଣସି ତର୍କ ପ୍ରତିଯୋଗିତାରେ ନିଜ ଯୁକ୍ତିକୁ ବଳବତ୍ତର କରି ଉପସ୍ଥାପନା କରିବା ବ୍ୟତୀତ ଏହି ଉଚ୍ଚାଙ୍ଗ ବୌଦ୍ଧିକ ବ୍ୟଞ୍ଜନର ପ୍ରୟୋଜନ କେବେ ଅନୁଭବ କରିନଥିଲି। ସତ୍ୟ ଓ କଳ୍ପନା ଉଭୟ ମୋ ପାଇଁ ଏ ଯାବତ୍ ଅବୋଧ୍ୟ ହୋଇ ରହିଛନ୍ତି। ତେଣୁ ପିଲାବେଳେ ଆଇମା ଆମକୁ ତାଙ୍କ ଅଙ୍ଗେ ନିଭାଇବା କଥା ଶୁଣାଇଲା ବେଳେ ସେ ସତ୍ୟ କହୁଥିଲେ ନା ନିଜ କଳ୍ପନା ଆମକୁ ଶୁଣାଉଥିଲେ, ସେ ନେଇ ବିଶେଷ ଚିନ୍ତା କରିବା ଅନାବଶ୍ୟକ ବୋଲି ହୃଦବୋଧ ହୋଇଛି। ତେବେ ସୁଖକର, ଅନ୍ତତଃ କାନକୁ ମଧୁର ଶୁଣାଯାଉଥିବା କଥା କହିବା ପାଇଁ ଆଇମା ପାଖରେ ଅଳି କଲାବେଳେ ନିଜ ଅଜାଣତରେ ବାସ୍ତବତାକୁ ଫାଙ୍କି ଦେବାକୁ ମୁଁ ଯେ ପ୍ରୟାସ କରୁନଥିଲି ତାହା ସହଜରେ ବୋଧଗମ୍ୟ। ବାସ୍ତବତାର ସଂଜ୍ଞା ନିରୂପଣ କରିବା ସହଜ ନୁହେଁ। ଆଜି ଯାହା ବାସ୍ତବ ବୋଲି ନିର୍ଦ୍ୱନ୍ଦ୍ୱରେ ଗ୍ରହଣ କରାଯାଇପାରେ, କାଲି ତାହା ଅବାସ୍ତବ ବୋଲି ପ୍ରମାଣିତ ହେବାରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଅନ୍ୟ ପକ୍ଷରେ ଆଜି ଯାହା ଅବାସ୍ତବ ବା ଅସମ୍ଭବ ବୋଲି ମନେ ହେଉଛି, କାଲି ତାର ବାସ୍ତବତା ବିଜ୍ଞାନ ସିଦ୍ଧ ହେବ, ଏହା ବିଶ୍ୱାସ କରିବାରେ କୌଣସି ବାଧା ନାହିଁ। ସୌରଜଗତର ଏହି ସବୁଜ ଗ୍ରହ ପୃଥିବୀ ସତରେ ଅସ୍ଥିର, ସର୍ବଦା ଘୂର୍ଣ୍ଣନଶୀଳ, ଏହା ବିଶ୍ୱାସଯୋଗ୍ୟ ବୋଲି ମନେ ହେଉନଥିଲେ ବି ପୃଥିବୀର ଘୂର୍ଣ୍ଣନ ହିଁ ଏହାର ପ୍ରଧାନ ବିଜ୍ଞାନ ସିଦ୍ଧ ବୈଚିତ୍ର୍ୟ ବୋଲି ଗ୍ରହଣ କରିବାକୁ କାହାରି ଦ୍ୱିଧା ନାହିଁ। ଦିନ ରାତିର ଲୁଚକାଳି, ଋତୁଚକ୍ରର ଖେଳ ଆମେ ସମସ୍ତେ ସବୁବେଳେ ଅଙ୍ଗେ ନିଭାଇଛୁ। କିନ୍ତୁ ଏ ରହସ୍ୟ, ଏ ଅଙ୍ଗେ ନିଭାଇବା କଥା ଛୋଟ ପିଲାଙ୍କୁ କାହାଣୀ କରି ଶୁଣେଇବା ବାସ୍ତବିକ ସମ୍ଭବ କି? ଆଇମା କହୁଥିଲେ, ରାଜପୁତ୍ର ପକ୍ଷୀରାଜ ଘୋଡ଼ାରେ ଚଢ଼ି ଚନ୍ଦ୍ରପୃଷ୍ଠରେ ଅବତରଣ କଲେ। ସନ୍ଧ୍ୟା ଆଗତ ପ୍ରାୟ। ସେପଟ ରାଜ ଉଦ୍ୟାନରୁ ସଖୀମାନଙ୍କ ସହ ଫୁଲଗୁଚ୍ଛଟି ହାତରେ ଧରି ହଂସ ଠାଣିରେ ପାଦ ଚାଳି ଧୀରେ ଧୀରେ ବାହାରି ଆସୁଥିଲେ ଚନ୍ଦ୍ର ରାଜ୍ୟର ଅଲିଅଳ ରାଜଜେମା। ତାଙ୍କ ରୂପଶୋଭାରେ ସମ୍ମୋହିତ ହୋଇ ଅପଲକ ନୟନରେ ତାଙ୍କୁ ଚାହିଁ ରହିଥିଲେ ଜମ୍ମୁ ଦ୍ୱୀପର ରାଜପୁତ୍ର। ରାଜ ଉଦ୍ୟାନର ପ୍ରବେଶ ଦ୍ୱାର ନିକଟରେ ଅପୂର୍ବ ପକ୍ଷୀରାଜ ଘୋଡ଼ାକୁ ଦେଖି ରାଜକନ୍ୟା ଓ ତାଙ୍କ ସଖୀ ସମୂହ କମ୍ ଆଶ୍ଚର୍ଯ୍ୟ ହୋଇନଥିଲେ। ରାଜ ଉଦ୍ୟାନକୁ ବିନା ଅନୁମତିରେ କେହି ପ୍ରବେଶ କରିବା ଅସମ୍ଭବ। ଏ ବିଚିତ୍ର ଜୀବଟି ଏଠିକି ଆସିଲା କେମିତି? ରାଜକନ୍ୟାଙ୍କ ଅକୁହା ଭାଷା ବୁଝିଲା ଭଳି ସଖୀଟିଏ ଜୋର ପାଦ ଚାଳି ଆଗକୁ ଆସିଲା ଏବଂ ଘୋଡ଼ା ଆଢ଼ୁଆଳରେ ଦଣ୍ଡାୟମାନ ରାଜପୁତ୍ରଙ୍କୁ ଦେଖି ରୀତିମତ ଚକିତ ହୋଇ ରାଜକନ୍ୟାଙ୍କୁ ଖବର ଦେଲା। ରାଜକନ୍ୟା ଆଗନ୍ତୁକ ରାଜପୁତ୍ରଙ୍କୁ ଦେଖୁ ଦେଖୁ, ଆଇମା, ଚନ୍ଦ୍ରରାଜ୍ୟର ରାଜକନ୍ୟା କ'ଣ ଦେଖିବାକୁ ଆମ ଭଳି? କିଏ ଜଣେ ପ୍ରଶ୍ନ କଲା। ହଁ, ଚନ୍ଦ୍ରରାଜ୍ୟର ରାଜା ବି ଦେଖିବାକୁ ମଣିଷ ଭଳି, କହିଲେ ଆଇମା। ତେବେ ସେଠି ବି ପକ୍ଷୀରାଜ ଘୋଡ଼ା ଥିବେ? ରାଜକନ୍ୟା ପକ୍ଷୀରାଜ ଘୋଡ଼ା ଆଗରୁ ଦେଖିନଥିଲେ କାହିଁକି? ନା, ସେଠି ପକ୍ଷୀରାଜ ଘୋଡ଼ା ନାହାନ୍ତି। ସେଠି ପକ୍ଷୀରାଜ ଘୋଡ଼ା ରହିବେ କାହିଁକି?
ପୃଥିବୀରୁ ସିନା ଆମେ ଇଆଡ଼େ ସିଆଡ଼େ ଯାଉଛୁ ବୋଲି ଆମର ପକ୍ଷୀରାଜ ଘୋଡ଼ା ଦରକାର, କିନ୍ତୁ ଚନ୍ଦ୍ର ରାଜ୍ୟରେ ଯିଏ ଆରାମରେ ବାସ କରୁଛି, ସିଏ ଅନ୍ୟ କୋଉଠିକି ଯିବ କାହିଁକି? ପକ୍ଷୀରାଜ ଘୋଡ଼ା ଲୋଡ଼ିବ କାହିଁକି? କିନ୍ତୁ ଚନ୍ଦ୍ରଦେଶର ରାଜକନ୍ୟା ଜମ୍ମୁଦ୍ୱୀପର ରାଜପୁତ୍ରଙ୍କ ସାଙ୍ଗରେ ପକ୍ଷୀରାଜ ଘୋଡ଼ାରେ ଚଢ଼ି ଏଠିକି ଆସିବ ତ? ସେ ଏଠିକି ଆସିବ କାହିଁକି? ପଚାରିଲେ ଆଇମା। କାହିଁକି, ସେମାନେ ବାହା ହେବେ ନାହିଁ? ହେତ୍ ବୋକି, ସେମାନେ ଏପର୍ଯ୍ୟନ୍ତ ପରସ୍ପରକୁ ଭେଟି ନାହାନ୍ତି। ବାହାଘର କ'ଣ ଏତେ ସହଜ କଥା? ଚନ୍ଦ୍ର ରାଇଜର ରାଜଜେମା। ଅଜାଣତରେ ମୁଁ କହି ପକାଇଲି। କ'ଣ କହିଲୁ? ପଚାରିଲେ ଆଇମା। ନା, କିଛି ନୁହେଁ, ତମେ ଗପ ଶୁଣାଅ, ମୁଁ ଏଇଠୁ ଆସୁଛି। ଦାଣ୍ଡକୁ ଆସି ଆକାଶକୁ ଅନାଇଲି। ମଫସଲ ଗାଁର ନିର୍ଜନ ପରିବେଶରେ ଦିନର ଆଲୁଅ ଫିକା ପଡ଼ୁ ପଡ଼ୁ ରାତି ଯେମିତି ଆସ୍ଥାନ ନ ଜମାଇ ବସେ। ସେଦିନ ବୋଧହୁଏ ଏକାଦଶୀ ବା ଦ୍ୱାଦଶୀ ତିଥି। ପୂର୍ଣ୍ଣିମା ହେବାକୁ 2-3 ଦିନ ବାକି। ପୂର୍ଣ୍ଣିମାର ଆସନ୍ନ ପ୍ରତିଶ୍ରୁତି ପାଇ ଚନ୍ଦ୍ରର ମୁକ୍ତ ଉତ୍ତଳା ଅବୟବ ଯେମିତି ଜ୍ୟୋତ୍ସ୍ନା ପ୍ରାବକ୍ଷରେ ଜୁଆରିଆ ହୋଇ ଉଠିଥିଲା। ମନେହେଲା ଆଗନ୍ତୁକ ରାଜପୁତ୍ରଙ୍କ ସହ ରାଜକନ୍ୟାଙ୍କ ପ୍ରଥମ ପରିଚୟ ପରେ ଜହ୍ନ ଯେମିତି ଆନନ୍ଦରେ ଆତ୍ମହରା ହୋଇପଡ଼ିଛି। ଭିତରକୁ ଫେରିଆସି ପଡ଼ିଶା ଘରର ଟିକି ଝିଅଟି, ତା ନାଁ ମନେ ନାହିଁ, ଯିଏ ଆଇମାଙ୍କୁ ପ୍ରଶ୍ନ ପଚାରୁଥିଲା, ତାକୁ ଉଦ୍ଦେଶ୍ୟ କରି କହିଲି, ତୋ ଅନୁମାନ ଠିକ୍। ଜମ୍ମୁଦ୍ୱୀପର ରାଜପୁତ୍ରାଙ୍କ ସହ ଚନ୍ଦ୍ରରାଜ୍ୟର ରାଜକନ୍ୟାଙ୍କ ପରିଚୟ ହୋଇସାରିଲାଣି। ଶୁଭ ପରିଣୟ ବା ଆଉ କେତେ ଡେରି? ତୁଟା ଗାଲୁଆ, ଏତେ କଥା ଜାଣିଲୁ କେମିତି? ଆଇମାଙ୍କୁ ଉତ୍ତର ଦେଇ କହିଲି, ଆହା, ଜାଣିବାରେ ଅସୁବିଧା କ'ଣ? ତମେ ବି ବାହାରକୁ ଯାଇ ଚନ୍ଦ୍ରକୁ ଦେଖ ନା, ତମେ ବି ଜାଣିପାରିବ। ଆଇମା ପାକୁଆ ପାଟିରେ ହାହା କରି ହସି ଉଠିଲେ। ଛୋଟ ଝିଅଟି ଓ ପରେ ପରେ ସବୁ ପିଲା ଦାଣ୍ଡକୁ ଦୌଡ଼ି ଆସିଲେ ଚନ୍ଦ୍ର ଦର୍ଶନ ପାଇଁ। ହାତରେ ହାତ ଛନ୍ଦି ଟିକେ ମୁରବୀ ଭାବ ଦେଖାଇ ମୁଁ ଦାଣ୍ଡ ତଳକୁ ଗଡ଼ି ପଡ଼ିଲି। ସୀମାହୀନ ଶସ୍ୟକ୍ଷେତ୍ର ମଧ୍ୟରେ ବ୍ରାହ୍ମଣୀ ନଦୀରୁ ବାଟ ଭାଙ୍ଗି ବହି ଆସିଥିବା କ୍ଷୀଣ ଜଳଧାରଟି ଜହ୍ନ ଆଲୁଅରେ ରଜତ ଗଙ୍ଗାର ଭ୍ରମ ସୃଷ୍ଟି କରୁଥିଲା। ଧୀରେ ଧୀରେ ସେଇଆଡ଼କୁ ଯାଉ ଯାଉ କାହାର ଡାକ ଶୁଣି ଅଟକିଗଲି। ରାତି ଅନେକ ହେଲାଣି, ଶୀଘ୍ର ଘରକୁ ଆ। ବୋଉର ଆଦେଶ ଶୁଣି ପଛକୁ ଫେରିଲି। ହଁ, ମଫସଲ ଗାଁରେ ଏମିତି ଶୀଘ୍ର ଅନ୍ଧାର ହୁଏ। ଏହାର ବହୁ ବର୍ଷ ପରେ 1969 ମସିହାରେ କଲେଜରେ ପାଦ ଦେଉ ଦେଉ ଆପୋଲୋ 11 ମହାକାଶ ଯାନର ଚନ୍ଦ୍ରରୁ ସଫଳ ପ୍ରତ୍ୟାବର୍ତ୍ତନ ବିବରଣୀ ଖବର କାଗଜରେ ପଢ଼ୁ ପଢ଼ୁ ସେଠାରେ ଜନବସତି ନାହିଁ, ଜଳାଶୟ ନାହିଁ, ରାଜପ୍ରସାଦ ନାହିଁ, ଏସବୁ ବିଶ୍ୱାସ କରିବାକୁ କଷ୍ଟ ହେଉଥିଲା। ପରେ ବୁଝିଲି, କେବଳ ଚନ୍ଦ୍ର ନୁହେଁ, ମଙ୍ଗଳ, ବୃହସ୍ପତି, ଶନି ଓ ସୌରଜଗତରେ ଅନ୍ୟାନ୍ୟ ଗ୍ରହ ଉପଗ୍ରହ କୋଉଠି ବି ଜନଜୀବନର ସତ୍ତା ନାହିଁ। ସେଦିନ ମୁହଁ ଶୁଖାଇ ଭାବୁଥିଲି, ସୌରଜଗତରେ ତୁମେ ବଡ଼ ନିଃସଙ୍ଗ, ହେ ସବୁଜ ପୃଥିବୀ। ସହରର ଚାକଚକ୍ୟ ଦେଖି ଗାଁର ଲୋକ ସୁଅ ପରି ସହରକୁ ଛୁଟିବା ଭଳି ତୁମର ସବୁଜ ରୂପ ଦେଖି ଅନ୍ୟାନ୍ୟ ଗ୍ରହର ସମସ୍ତେ ଏଠିକି ଛୁଟୁଛନ୍ତି। ଶୁଷ୍କ ସୌର ଜଗତର ତୁମେ ଏକମାତ୍ର ଜୀବନଧାରା, ଆଶାର ପ୍ରତୀକ। ପଦାର୍ଥ ବିଜ୍ଞାନ ଶ୍ରେଣୀରେ ଅଧ୍ୟାପକ ମହାଶୟ ମାଧ୍ୟାକର୍ଷଣ ନିୟମ ବ୍ୟାଖ୍ୟା କଲାବେଳେ ଏମିତି ପ୍ରଶ୍ନଟିଏ ମନକୁ ଆସୁଥିଲା। ଯଦି ସୌରଜଗତରେ ପ୍ରତ୍ୟେକ ବସ୍ତୁ ଆଉ ଗୋଟିଏ ବସ୍ତୁକୁ ଆକର୍ଷଣ କରୁଥାଏ ଏବଂ ଏହି ଆକର୍ଷଣ ଯୋଗୁଁ ଯଦି ଚନ୍ଦ୍ର ପୃଥିବୀ ଚତୁଃପାର୍ଶ୍ୱରେ ଏବଂ ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଥାନ୍ତି, ତେବେ ଗତ ହଜାର ହଜାର ବର୍ଷ ଧରି ସେମାନଙ୍କ ପାରସ୍ପରିକ ଆକର୍ଷଣରେ ସାମାନ୍ୟ କ୍ଷୟ ବା ବୃଦ୍ଧି ହୋଇନାହିଁ। ସୂର୍ଯ୍ୟ ଚାହିଁନାହିଁ ପୃଥିବୀକୁ ଆଉ ଟିକିଏ ପାଖକୁ ଟାଣି ଆଣି ତାର ପ୍ରାଧାନ୍ୟ ପ୍ରତିପାଦନ କରିବା ପାଇଁ। ପୃଥିବୀ ଚାହିଁନାହିଁ ଅହଂ ପରିଚାଳିତ ହୋଇ ସୂର୍ଯ୍ୟଠୁ ଟିକିଏ ଦୂରେଇ ଯିବାକୁ। ନ୍ୟୁଟନଙ୍କ ମାଧ୍ୟାକର୍ଷଣ ନିୟମର ଏହି ଅଦୃଶ୍ୟ ସମୀକରଣକୁ ମନେ ପକାଇ ଚନ୍ଦ୍ରକୁ ଚାହିଁଲେ ମନେ ହୁଏ, ସେ ରାଇଜର ରାଜଜେମା ଜମ୍ମୁଦ୍ୱୀପର ରାଜପୁତ୍ର ବାହା ହୁଅନ୍ତୁ ବା ନ ହୁଅନ୍ତୁ, ଚନ୍ଦ୍ର କିନ୍ତୁ ପୃଥିବୀ ଉପରେ ତାର ଜ୍ୟୋତ୍ସ୍ନାଧାରା ଅଜାଡ଼ି ଦେବାରେ କେବେ କାର୍ପଣ୍ୟ କରିନାହିଁ। ସୌରଜଗତର ବୈଜ୍ଞାନିକ ବ୍ୟାଖ୍ୟା କରୁ କରୁ ଅଧ୍ୟାପକ ମହାଶୟ ହଠାତ୍ କେମିତି ଓହ୍ଲେଇ ପଡ଼ିଥିଲେ କାବ୍ୟିକ ଜଗତକୁ। ସୌରଜଗତର ସବୁଠୁ ବଡ଼ ରହସ୍ୟମୟ ସଦସ୍ୟ ହେଉଛି ଚନ୍ଦ୍ର। ଦୂରରୁ ଦେଖି କେତେ ମୁଲାୟମ, କେତେ ଶୀତଳ, କିନ୍ତୁ ପାଖକୁ ଯାଅ, ସେଠି ମୁହୂର୍ତ୍ତଟିଏ ରହିପାରିବ ନାହିଁ। ସେଠି ମଣିଷ ନିଶ୍ୱାସ ନେଇପାରିବ ନାହିଁ, ଆଉ କଥା ଦୂରେ ଥାଉ। ମଣିଷ ଚନ୍ଦ୍ରକୁ ଦେଖି ଏତେ ଭାବବିହ୍ୱଳ ହେବାର କାରଣ ହେଉଛି ଚନ୍ଦ୍ର ଭଳି ମଣିଷ ବି ରହସ୍ୟମୟ। ଏକ ପ୍ରକାର ମଣିଷ ଅଛନ୍ତି, ଦୂରରୁ ଦେଖାଯାଆନ୍ତି ଅତି ଆକର୍ଷଣୀୟ, କିନ୍ତୁ ତାଙ୍କ ପାଖକୁ ଯାଅ, ପଳେଇ ଆସିବାକୁ ତର ପାଇବ ନାହିଁ। ଆଉ ଏକ ପ୍ରକାର ମଣିଷ ଅଛନ୍ତି, ଦୂରରୁ ଦେଖାଯାଆନ୍ତି ରୁକ୍ଷ, କିନ୍ତୁ ପାଖକୁ ଯାଅ, ତାଙ୍କୁ ଛାଡ଼ିବାକୁ ମନ ବଳିବ ନାହିଁ। ସାଇନ୍ସ କ୍ଲାସରୁ ବାହାରି ଆସୁ ଆସୁ ମନେ ପଡ଼ିଲା ଆଇମାଙ୍କ ଗପ ଆସର କଥା। ଆଇମା ଆଜି ନାହାନ୍ତି, କିନ୍ତୁ କ'ଣ ପାଇଁ ଆମେ ତାଙ୍କୁ ମନେ ରଖୁଛୁ? ସେ ହେଉଛନ୍ତି ଏଇ ଦ୍ୱିତୀୟ ଶ୍ରେଣୀର ମଣିଷ। ଦୂରରୁ ଦେଖିଲେ ସେ ଆଦୌ କ'ଣ? ଆଇମାଙ୍କ ଉତ୍ତର ମୋତେ ଜଣା ନାହିଁ। ଏହା ଏବେ ବି ମୋ ପାଇଁ ପ୍ରଶ୍ନବାଚୀ। ସାଇନ୍ସ ବ୍ଲକ ପାର ହୋଇ ନାଲି ଗୋଡ଼ି ରାସ୍ତା ଦେଇ ଖେଳ ପଡ଼ିଆ ଭିତରକୁ ପଶିଲା ବେଳକୁ ପଛରୁ ମୋ କାନ୍ଧରେ ଟିପ ମାରି ଟୁକୁ କହିଲା, "ତୁମେ ଆଜି କାହିଁକି ଏତେ ଖୁସି ମୁଁ ଜାଣେ।" ମୋ ଉତ୍ତରକୁ ଅପେକ୍ଷା ନ କରି ସେ କହିଲା, "ଆଜି ଗୀତା ମିଶ୍ର ତୁମକୁ ବାରମ୍ବାର ଚାହୁଁଥିଲା।" ଗୀତା ମିଶ୍ର ବୋଲି ଖ୍ୟାତ ତନୁପାତଳି ଝିଅଟିର ଚାଲିରେ ସଙ୍ଗୀତର ଲହରୀ ଓ ହସରେ ଫଗୁଣର ରଙ୍ଗ ଅନେକ ସ୍ତାବକ ଦେଖୁଥିବା କଥା ମୁଁ ଶୁଣିଥିଲି। କିନ୍ତୁ ସେ ମୋତେ ଚାହୁଁଥିଲା, ପୁଣି ବାରମ୍ବାର। ମୋର ବିଶ୍ୱାସ ହେଉନଥିଲେ ବି ଟୁକୁର କଥା ଶୁଣି ରୀତିମତ ଉତ୍ଫୁଲ୍ଲ ହୋଇ ଉଠୁଥିଲି। କପଟ ଗାମ୍ଭୀର୍ଯ୍ୟର ଅଭିନୟ କରି ପଚାରିଲି, "ସେଥିପାଇଁ କ'ଣ ତୁମକୁ କ୍ୟାଣ୍ଟିନରେ ରସଗୋଲା ଖୋଇବାକୁ ପଡ଼ିବ?" "ନା, ତାର ଆବଶ୍ୟକତା ନାହିଁ। ମୁଁ ଜାଣେ ତମକୁ ଅନ୍ତତଃ ଆଜି ଦିନଟି ଭୋକ ଶୋଷ ଲାଗିବ ନାହିଁ। ପରେ କେବେ ଆମେ କ୍ୟାଣ୍ଟିନ୍ ଯିବା," କହିଲା ଟୁକୁ। ହାତ ଘଡ଼ିକୁ ଚାହିଁଲି। 12ଟା ବାଜି 10 ମିନିଟ୍ ହେବାକୁ ଆହୁରି କେତେ ସେକେଣ୍ଡ ବାକି। ପର ପିରିୟଡ଼ 40 ମିନିଟ୍ ପରେ। ଖେଳ ପଡ଼ିଆରୁ ଧୀରେ ଧୀରେ ହଷ୍ଟେଲ ଆଡ଼କୁ ମୁହାଁଇଲି। ସବୁ କେମିତି ନୂଆ ନୂଆ ଲାଗୁଥିଲା। 2 ଦିନ ତଳେ ଦେଖୁଥିବା ଗୀତାକୁ ନେଇ ଦି ଯୁଗର ଉଦ୍ଭଟ କଳ୍ପନା କରୁ କରୁ ବେଡ୍ ଉପରେ ଗଡ଼ି ପଡ଼ିଲି। ଗୀତା ମିଶ୍ର କଥା ଭାବୁ ଭାବୁ ଆଖି ଲାଗି ଆସୁଥିଲା। ଆଇମା କହୁଥିଲେ, ଚନ୍ଦ୍ର ଜେମାଙ୍କ ସ୍ୱୟଂବର ସଭାରେ ଗୋଟେ କଣରେ ନୀରବରେ ବସିଥିଲେ ଜମ୍ବୁଦ୍ୱୀପର ରାଜପୁତ୍ର। ସଖୀମାନଙ୍କ ଗହଣରେ ରାଜକନ୍ୟା ତାଙ୍କ ଆଡ଼କୁ ମୃଦୁ ପାଦରେ ଆଗେଇ ଆସୁଥିଲେ। କିନ୍ତୁ ଇଏ କ'ଣ? ରାଜପୁତ୍ର ହଠାତ୍ ଛିଡ଼ା ହୋଇପଡ଼ିଲେ। ତାଙ୍କ ବେକରେ ବରଣମାଳା ପକାଇବାକୁ ଉଦ୍ୟତ ରାଜକନ୍ୟାଙ୍କୁ ବାଧା ଦେଇ ସେ କହିଲେ, କୌତୂହଳବଶତଃ ସେ କେବଳ ସ୍ୱୟଂବର ସଭା ଦେଖିବାକୁ ଆସିଛନ୍ତି, ସ୍ୱୟଂବରରେ ଭାଗ ନେବାକୁ ନୁହେଁ। ସେତେବେଳକୁ ଚନ୍ଦ୍ର ରାଜ୍ୟର ରାଜା ଓ ତାଙ୍କ ପାରିଷଦଗଣ ସେଠାରେ ପହଞ୍ଚି ସାରିଥିଲେ। ରାଜାଙ୍କୁ ଉଦ୍ଦେଶ୍ୟ କରି ରାଜପୁତ୍ର କହିଲେ, ନିର୍ଜନରେ ଆତ୍ମନିରୀକ୍ଷଣ କରିବା ପାଇଁ କୋଳାହଳମୟ ଜମ୍ବୁଦ୍ୱୀପ ତ୍ୟାଗ କରି ସେ ଚନ୍ଦ୍ରକୁ ଉଡ଼ି ଆସିଛନ୍ତି। ରାଜକନ୍ୟାକୁ ବିବାହ କରିବା କଥା ସେ ସ୍ୱପ୍ନରେ ମଧ୍ୟ ଭାବି ନାହାନ୍ତି। ତାଙ୍କ ଆଗମନର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ରାଜାଙ୍କ ପ୍ରତିକ୍ରିୟା ଶୁଣିବା ପୂର୍ବରୁ ମୋ ନିଦ ଭାଙ୍ଗିଗଲା। ହାତରେ ନୋଟବୁକ୍ ଧରି ଦ୍ରୁତ ପାଦ ଚାଳି ଲେକ୍ଚର ହଲ୍ରେ ପହଞ୍ଚିଲା ବେଳକୁ ସାର୍ ପଢ଼େଇବା ଆରମ୍ଭ କରି ସାରିଥିଲେ। The law of motion is not restlessness. It has a proper, well defined direction. ଆଗ ବେଞ୍ଚରେ ବସି ଗୀତା ନୋଟ୍ ନେଉଥିଲା। କ୍ଲାସର ଶେଷ ବେଞ୍ଚ ଆଡ଼କୁ ମୁହାଁଇଲା ବେଳକୁ ମୋ କାନରେ ଆଇମା ଯେମିତି କହୁଥିଲେ, "The law of motion